ବ୍ରହ୍ମପୁର ନିକଟବର୍ତ୍ତୀ ଗୋପାଳପୁର ଶିଳ୍ପ ପାର୍କରେ ସ୍ଥାପନ ହେବ ଗ୍ରୀନ୍ ହାଇଡ୍ରୋଜେନ୍ ଓ ଗ୍ରୀନ୍ ଆମୋନିଆ କାରଖାନା। ଏଥିପାଇଁ ଏସିଏମ୍ଇ କ୍ଲିନ୍ ଏନର୍ଜି ଲିମିଟେଡ୍ ଜାପାନର ଆଇଏଚ୍ଆଇ କର୍ପୋରେସନ ସହ ମିଶି ଏହି କାରଖାନା ସ୍ଥାପନ ନେଇ ବୁଝାମଣା ସ୍ୱାକ୍ଷରିତ କରିଛି। ତେବେ ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି। 60,000 କୋଟି ଟଙ୍କାର ଏହି ପ୍ରକଳ୍ପ ପାଇଁ କମ୍ପାନୀକୁ 340 ଏକର ଜମି ଆବଣ୍ଟନ କରାଯାଇଛି। ଏଠାରେ 3700 ନିଯୁକ୍ତି ସୃଷ୍ଟି ହେବ। ଜିଲ୍ଲାରେ ଶିଳ୍ପ ହବ୍ ସମ୍ପର୍କରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଗଞ୍ଜାମ ଜିଲ୍ଲା ଏବେ ଶିଳ୍ପର ହବ୍ ବନିବାକୁ ଯାଉଛି। ଗୋଟାଏ ପରେ ଗୋଟାଏ ଶିଳ୍ପ ପ୍ରତିଷ୍ଠାନ ଏବେ ଗଞ୍ଜାମ ଜିଲ୍ଲାରେ ଏଣ୍ଟ୍ରି ମାରୁଛନ୍ତି। କହିବାକୁ ଗଲେ ଗୋପାଳପୁର ଟାଟା ଇଣ୍ଡଷ୍ଟ୍ରିଆଲ ପାର୍କ ଏବେ ଏସବୁ ଶିଳ୍ପକୁ ନେଇ ତାର କାୟା ବିସ୍ତାର କରିବାରେ ଲାଗିଛି। ଏଥିପାଇଁ ସବୁ ମହଲରେ ଆନନ୍ଦ ପ୍ରକାଶ ପାଇଛି, କାରଣ ଏଣିକି ଆଉ ଗଞ୍ଜାମ ଜିଲ୍ଲାର ଶ୍ରମିକମାନଙ୍କୁ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ ନିଜର ଦକ୍ଷତାର ପ୍ରତିପାଦନ କରିବା ପାଇଁ ଆଉ ଏହା ସହିତ ନିଜର ଜୀବିକା ପାଇଁ। ତ ପ୍ରକୃତରେ ଦେଖିବାକୁ ଗଲେ ଗୋଟିଏ ପରେ ଗୋଟାଏ ଶିଳ୍ପ ତ ଏଣ୍ଟ୍ରି ମାରୁଛି, ଆଉ ତା ଭିତରେ ଏବେ ଗୋଟେ ବଡ଼ ଶିଳ୍ପ ସମ୍ପର୍କରେ ଘୋଷଣା କରାଯାଇଛି, ତାହା ହେଲା ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ, ଯେଉଁଟାରେ କି ଅନେକ ଲୋକ ନିଯୁକ୍ତି ପାଇବାର ଗୋଟେ ସୁଯୋଗ ରହିଛି। ତ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡର ଯିଏ ଅଧ୍ୟକ୍ଷ ଅଛନ୍ତି ବିକ୍ରମ କୁମାର ପଣ୍ଡା, ତାଙ୍କୁ ମୋର ଶୁଣିବା। ସାର୍, କ'ଣ କହିବେ ସାର୍? ଯେମିତିକି ଆମେ କୁହାହେଉଥିଲା ଅତୀତରେ କେବଳ ଗୋପାଳପୁର ପୋର୍ଟ କଥା ଚର୍ଚ୍ଚା ହେଉଥିଲା, ତାପରେ ଆଉ କିଛି ପ୍ଲାଣ୍ଟ କଥା କିମ୍ବା କୌଣସି ଶିଳ୍ପ କଥା ଚର୍ଚ୍ଚା ଭିତରକୁ ଆସିପାରୁନଥିଲା। ଯଦି ଆମେ ଟାଟାର ମେଗା ଷ୍ଟିଲ୍ ପ୍ଲାଣ୍ଟ କଥା ଯଦି କହିବା, କୌଣସି କାରଣ ଯୋଗୁଁ ତାହା ମେଗା ରୂପେ ଉଭା ହେଇପାରିଲାନି, ଗୋଟେ ଛୋଟିଆ ପ୍ଲାଣ୍ଟ ରୂପେ ଉଭା ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ସାର୍, ସେଇ ଯେଉଁ ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କ କଥା ଆମେ କହୁଛେ, ସେଠି ଗୋଟିଏ ପରେ ଗୋଟିଏ ଶିଳ୍ପ ଯୋଡ଼ି ହେଉଛି। ତ ପ୍ରକୃତରେ କ'ଣ ସାର୍?
ଦେଖନ୍ତୁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ପ୍ରୟାସ ରହିଛି କିଭଳି ଇଣ୍ଡଷ୍ଟ୍ରିଆଲ କରିଡର ହେବ ଗୋପାଳପୁର ଏସିଜେଡ଼୍ଟା। ତେଣୁ ସେ ସଦାବେଳେ ଚେଷ୍ଟା କରିଛନ୍ତି ଏବଂ ଚେଷ୍ଟା କରି ସଫଳ ହୋଇଛନ୍ତି ଆଜି। ବିଶେଷ ଭାବେ ଆପଣ ଯେଉଁ କହୁଥିଲେ, ଆମର ଏଠିକା ଶ୍ରମିକମାନେ ଯେଉଁ ବାହାରକୁ ଯାଉଛନ୍ତି ଏବଂ ବିଶେଷ ଆମର ଟେକ୍ସଟାଇଲ୍ ୟୁନିଟ୍ରେ ବେଶୀ ଲୋକ କାମ କରନ୍ତି ଗୁଜୁରାଟରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ରହିଛି ଏବଂ ସେ ଚେଷ୍ଟା ବି କରୁଛନ୍ତି କିଭଳି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଗୁଡ଼ିକ ଏଠିକି ଆସିବ ଏବଂ ଟେକ୍ସଟାଇଲ୍ର ଗୋଟେ ହବ୍ ହେବା ପାଇଁ ମଧ୍ୟ ଜାଗା ନିରୂପଣ ମଧ୍ୟ ହେଇଛି ଏବଂ ସମସ୍ତଙ୍କୁ ମଧ୍ୟ ଇନଭାଇଟ୍ କରାଯାଉଛି ଏଠିକି ଆସିବା ପାଇଁ ଏବଂ ଭାବୁଛି ସେ ପ୍ରକ୍ରିୟା ମଧ୍ୟ ଆମେ ସଫଳ ହେବା। ଏବଂ ବିଶେଷ ଭାବେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଇଣ୍ଡଷ୍ଟ୍ରି ଆସୁଛି ଏବଂ ଆହୁରି ଗୁଡ଼ାଏ ଇଣ୍ଡଷ୍ଟ୍ରି ଆସିବ। ଆପଣଙ୍କର ଟାଟା ଷ୍ଟିଲ୍ ପରେ ଆପଣଙ୍କର ଟାଟା ପ୍ୟାକେଜ୍ ଇଣ୍ଡଷ୍ଟ୍ରି ହେଲା, ଆପଣ ଟି ପ୍ୟାକେଜ୍ ଇଣ୍ଡଷ୍ଟ୍ରି ହେଲା, ତାପରେ ଦୀପକ ଫର୍ଟିଲାଇଜର ହେଲା, ସରାଫ ବି ଆସିଲା ଏବଂ ବର୍ତ୍ତମାନ ଗ୍ରୀନ୍ ଆମୋନିଆ ଆସିଛି। ଏବଂ ତା ସହିତ ଆଉ ଦୁଇ ଜଣ ବି ଆପଣଙ୍କର MOU sign କରିଛନ୍ତି। ଆପଣଙ୍କର ହାଇଡ୍ରୋ ପାୱାର, ହାଇଡ୍ରୋଜେନ୍ ପାୱାର, ଆଭାଡୋ ଏବଂ ଆଉ ଗୋଟେ କମ୍ପାନୀ, ସିଏ ମଧ୍ୟ 5-5 ହଜାର ଟଙ୍କାର ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛନ୍ତି ଏବଂ 5,000 କୋଟି ଏବଂ ଉଭୟ 5,000 5,000 ପାଖାପାଖି 10,000 କୋଟି ଟଙ୍କାର ମାନେ ହାଇଡ୍ରୋଜେନ୍ ପାୱାର ପାଇଁ ବୋଲି ସ୍ୱାକ୍ଷର କରିବା ପାଇଁ ଯାଉଛନ୍ତି। ଏବଂ ଆହୁରି ମଧ୍ୟ ହାଇଡ୍ରୋଜେନ୍ ପାୱାରର ମଧ୍ୟ ଅନ୍ୟମାନେ ମଧ୍ୟ ଏଠି ଇଣ୍ଟରେଷ୍ଟ ଦେଖାଉଛନ୍ତି ଏବଂ ଇଏ ଗୋଟେ ହାଇଡ୍ରୋ ପାୱାରର ଗୋଟେ ହବ୍ ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଭାରତବର୍ଷର ପ୍ରାୟ ସବୁଠାରୁ ବଡ଼ ମାନେ ହାଇଡ୍ରୋଜେନ୍ ପାୱାରରେ ଆମର ଇନଭେଷ୍ଟମେଣ୍ଟ ଏଠି ହେବା ପାଇଁ ଯାଉଛି। ଏବଂ ବର୍ତ୍ତମାନ ଗ୍ରୀନ୍ ଆମୋନିଆ ମଧ୍ୟ କାଲି ଯେଉଁ ସ୍ୱାକ୍ଷର ହେଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏଥିରେ 3000ରୁ ଉର୍ଦ୍ଧ୍ୱ ଲୋକ ଏମ୍ପ୍ଲୟମେଣ୍ଟ ପାଇପାରିବେ। ଏବଂ ଏଇଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ହେଉଛି ଗଞ୍ଜାମ ଜିଲ୍ଲାର ଲୋକମାନେ କିଭଳି ଅଧିକାରୁ ଅଧିକା ଏଇଠି ଏମ୍ପ୍ଲୟମେଣ୍ଟ ପାଇପାରିବେ। ତେଣୁ ପୋର୍ଟଠୁ ଆରମ୍ଭ କରି, ଟାଟା ଷ୍ଟିଲ୍ଠୁ ଆରମ୍ଭ କରି, ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ଗ୍ରୀନ୍ ଆମୋନିଆଠୁ ଆରମ୍ଭ କରି ଦୀପକ ଫର୍ଟିଲାଇଜର, ଏଇଭଳି ଭାବେ ଗୁଡ଼ାଏ ପ୍ଲାଣ୍ଟ ବର୍ତ୍ତମାନ ଆଗାମୀ ଦିନରେ ହେବ।
ସାର୍, ଏ ଭିତରେ ଆମେ ଗୋଟେ ଜାଣିବା ପାଇଁ ଚାହିଁବୁ, ଯେମିତିକି ଗୋଟିଏ ପରେ ଗୋଟିଏ ଶିଳ୍ପ ଯୋଡ଼ି ହେଉଛନ୍ତି, ତ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଗୋପାଳପୁର ବନ୍ଦର ସିଏ ତାର ବି କାୟା ବିସ୍ତାର କରିବ କି?
ନିଶ୍ଚିତ ଭାବେ ଗୋପାଳପୁର ବନ୍ଦର ମଧ୍ୟ ବଡ଼ ବଡ଼ ବନ୍ଦର ହେବ ଏବଂ ଯେଉଁଟାକି ଆପଣଙ୍କର କଣ୍ଟେନର ପୋର୍ଟ କଥା କହୁଛନ୍ତି, ସେ କଥା ମଧ୍ୟ ଆଗାମୀ ଦିନରେ ହେବା ପାଇଁ ଯିବ। ବର୍ତ୍ତମାନ ଗୋପାଳପୁର ଏସିଜେଡ୍ ପ୍ରାୟ ସମସ୍ତଙ୍କର, ପୃଥିବୀର ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ଆଖି ଆଗରେ ଅଛି ଏବଂ ସମସ୍ତେ ଚାହାନ୍ତି ବର୍ତ୍ତମାନ ଇନଭେଷ୍ଟମେଣ୍ଟ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଡଷ୍ଟ୍ରିଆଲ ପଲିସିରେ ମଧ୍ୟ ଗୁଡ଼ାଏ ପରିବର୍ତ୍ତନ ଆଣିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାରେ ଗୋପାଳପୁରରେ ଗୁଡ଼ାଏ ଇଣ୍ଡଷ୍ଟ୍ରି ଆସିବ ଆଗାମୀ ଦିନରେ। ଏବଂ ଆଗାମୀ ବର୍ଷରେ ଆପଣ ଦେଖିବେ ଖାଲି ଗ୍ରୀନ୍ ଆମୋନିଆ ନୁହେଁ, ଏଇଭଳି 5 7ଟି ମଧ୍ୟ ଆହୁରି କମ୍ପାନୀ ଆସୁଛନ୍ତି। ତେଣୁ ନିଶ୍ଚିତ ଭାବେ ଆମ ପାଇଁ ଏଇଟା ଶୁଭ ଖବର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ସେ ସବୁ କ୍ଷେତ୍ରରେ ସବୁ ବର୍ଗର ଲୋକଙ୍କ ପାଇଁ କାମ କରିବା ସହିତ ମଧ୍ୟ ଇଣ୍ଡଷ୍ଟ୍ରିଆଲାଇଜେସନକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏବଂ ଆଜି ନିଶ୍ଚିତ ଭାବେ ଆମେ ଗର୍ବ ଅନୁଭବ କରୁଛୁ ଯେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ 4 5ଟି ଆସିଲାଣି, ଆମର କମ୍ପାନୀ ଆସିଲାଣି ଏବଂ ଆଗାମୀ ଦିନରେ ଆହୁରି କମ୍ପାନୀ ମଧ୍ୟ ଆସିବେ।
ତ ଗୋଟେ ଶାସକ ଦଳର ନେତା ରୂପେ ଆପଣ ତ ନିଜେ ନିଶ୍ଚିତ ରୂପେ ଖୁସି ଜାହିର କରିବେ। ଏହା ସହିତ ଲୋକମାନେ, ଆମେ ଦେଖୁଛେ ଯେ ବିଭିନ୍ନ ବର୍ଗର, ବିଭିନ୍ନ ଶ୍ରେଣୀର ଲୋକମାନେ ମଧ୍ୟ ଏହାକୁ ସାଦରେ ଗ୍ରହଣ କରୁଛନ୍ତି, ଖୁସି ମଧ୍ୟ ଜାହିର କରୁଛନ୍ତି। ଅନ୍ୟପଟେ ଯଦି ବିରୋଧୀ ଦଳର ନେତାଙ୍କ କଥା କହିବା, ଏଇଟା କେଉଁ ଦୃଷ୍ଟିରେ ସେମାନେ ଦେଖୁଛନ୍ତି, ତାଙ୍କୁ କ'ଣ ଆପଣ ଉତ୍ତର ରଖିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବିରୋଧୀ ଦଳ କେତେ କ'ଣ କଲେ ମଧ୍ୟ ସେମାନଙ୍କ ମନ କେବେ ହେଲେ ଶାନ୍ତି ନାହିଁ। ବିରୋଧୀ ଦଳ କ'ଣ ନା କ'ଣ ଗୋଟେ ବାହାନା କରି କହିବେ ଏବଂ ବିରୋଧୀ ଦଳ ବିଶେଷ ଭାବେ ଓଡ଼ିଶାରେ ଏବଂ ଗଞ୍ଜାମ ଜିଲ୍ଲାରେ ଲୋକଙ୍କ ପାଖକୁ ଯାଆନ୍ତିନି, ଲୋକଙ୍କ କଥା ବୁଝନ୍ତିନି। ଯେତେବେଳେ ନିର୍ବାଚନ ଆସେ, ସେଇ ସମୟରେ ହିଁ ପୋଷ୍ଟର ମାରିକି ଘରୁ ବାହାରକୁ ଆସିଥାନ୍ତି। ଏବଂ ଆପଣ ଅନ୍ୟ ନିଜେ ସାମ୍ବାଦିକ ଭାବେ ଆପଣମାନେ ନିଜେ ଦେଖିଥିବେ, ଆପଣଙ୍କର କୌଣସି କନଷ୍ଟିଚୁଏନ୍ସିରେ, ପ୍ରାୟ ଶତକଡ଼ା 90 ଭାଗ କନଷ୍ଟିଚୁଏନ୍ସିରେ ଅପୋଜିସନ୍ କେବେ ହେଲେ ତାର ରୋଲ୍ ଠିକ୍ ଭାବରେ କାମ କରିନାହାନ୍ତି, ତାଙ୍କର କାର୍ଯ୍ୟ ଠିକ୍ ଭାବରେ ନିର୍ବାହ କରିନାହାନ୍ତି। ଏବଂ ସେମାନେ କେବଳ ନିନ୍ଦୁକ ହିସାବରେ ଯାହା କହିଲେ ମଧ୍ୟ, ଯାହା କଲେ ମଧ୍ୟ ସେମାନେ ନିନ୍ଦା କରିବା ପାଇଁ ପଛେଇବେନି। ଏବଂ ସେଇଭଳି ଭାବେ ଯେଉଁମାନେ ଲୋକଙ୍କ କଥା, ଲୋକଙ୍କ ବେଦନା, ଲୋକଙ୍କ ଦୁଃଖ କଥା, ଲୋକଙ୍କ କଥା, ସୁଖ କଥା ବି ବୁଝନ୍ତିନି, ଜାଣନ୍ତିନି, ସେମାନେ ନିନ୍ଦା ଛାଡ଼ିବା କରିବା ଛାଡ଼ିଦେଲେ ଆଉ କିଛି ସେମାନେ କରିବେ ନାହିଁ।
ଓକେ, ତ ଏଇ ଯେଉଁ ଗୋଟେ ବଡ଼ ସ୍ୱପ୍ନ ଗୋଟେ ସାକାର ହେବା ପାଇଁ ଯାଉଛି, ଆଉ ଯେଉଁ ଗୋଟେ ପରେ ଗୋଟେ ଶିଳ୍ପ ଆସୁଛି, ଯୁବପିଢ଼ିଙ୍କୁ ଆପଣ କ'ଣ କହିବେ?
ମୁଁ ତ ସଦାବେଳେ ଯୁବପିଢ଼ିଙ୍କୁ କହୁଛି, ଆମର ଗଞ୍ଜାମ ପିଲାମାନଙ୍କ ପାଇଁ ଭବିଷ୍ୟତ ହେଉଛି ବହୁତ ଉଜ୍ଜଳ। କାରଣ ଶ୍ରମିକଠୁ ଆରମ୍ଭ କରି ପାଠ ପଢ଼ିବା ପିଲା ଯାଏଁ ସମସ୍ତଙ୍କ ପାଇଁ ଏଠି ଏମ୍ପ୍ଲୟମେଣ୍ଟର ସ୍କୋପ୍ ଅଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବେ ଯୁବବର୍ଗଙ୍କ ପାଇଁ ଗୋଟେ ଶୁଭ ଖବର ଆସିବ, ଶୁଭ ସଂକେତ ଆସୁଛି ବର୍ତ୍ତମାନ ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ନିଯୁକ୍ତିର ସୁଯୋଗ ଆସିବ ଏବଂ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାର ଯୁବକମାନେ ଉପକୃତ ହେବେ।
ଓକେ, ନିଶ୍ଚିତ ରୂପେ ଆମେ କହିପାରିବା, ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ତାହେଲେ ଗଞ୍ଜାମ ଜିଲ୍ଲା କଳା, ସଂସ୍କୃତି, ପରମ୍ପରା କଥା କୁହନ୍ତୁ, ଶିକ୍ଷା କୁହନ୍ତୁ, ବାଣିଜ୍ୟ କୁହନ୍ତୁ, ସେ କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଉ ଏବେ ଶିଳ୍ପ ମାନଚିତ୍ରରେ ସିଏ ମଧ୍ୟ ତାର ଏକ ନୂତନ ପରିଚୟ ସୃଷ୍ଟି କରିବା ପାଇଁ ଯାଉଛି। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।